So hello friend, this is Ranjit and welcome to back my channel Vlogs with Ranjit. And ଆପଣମାନଙ୍କୁ ଆଜି ଗୋଟେ ଖାସ୍ ଜିନିଷ ନେଇକି ଆସିଛି, ଯାହାକି ଆପଣ ଦେଖିପାରୁଥିବେ କୋଲକତା ବିଗ୍ ବଜାର ସେଲ୍ ଲାଗିଛି ବର୍ତ୍ତମାନ କେନ୍ଦୁଝର ଟାଉନରେ କାଳୀପଡ଼ିଆ ନିକଟରେ ଏବଂ ଆସନ୍ତା କାଳୀ ପୂଜା ପର୍ଯ୍ୟନ୍ତ ଲାଗି ରହିବ। ଆପଣ ଆସନ୍ତୁ ଏବଂ ଏଇ ଷ୍ଟଲ୍ରେ ମନ ଭରି ମଜା ନିଅନ୍ତୁ। ଭିତରେ କ'ଣ ରହିଛି ସେ ଭିଡ଼ିଓ ମଧ୍ୟ ମୁଁ ଆଗକୁ ରଖୁଛି, ଆପଣ ମଧ୍ୟ ଲାଗି ରହିଥାନ୍ତୁ। ଯେମିତି ଦେଖୁଛନ୍ତି କେତେ ସୁନ୍ଦର ଭାବେ କେନ୍ଦୁଝରରେ କଲିକତା ବିଗ୍ ବଜାର ଲାଗିଛି। ବ୍ୟାକ୍ରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଚଷମା ରହିଛି, ସୁନ୍ଦର ସୁନ୍ଦର ସବୁ ଭେରାଇଟି ଭେରାଇଟି ସବୁ ଚଷମା ରହିଛି, କ୍ୟାପ୍ ରହିଛି, ବେଲ୍ଟ ରହିଛି। କେତେ ସୁନ୍ଦର ଭାବେ ଦେଖୁଛନ୍ତି ଆପଣ, ୱାଚେସ୍ ସବୁ ରହିଛି। ଆପଣ ଆସନ୍ତୁ ଥରେ ବୁଲନ୍ତୁ, ନିହାତି ଭାବେ ଆପଣ ମନକୁ ହୃଦୟକୁ ଛୁଇଁବ ଆଉ ଏତେ ଭାବରେ ଆପଣ ପ୍ରଭାବିତ ହେବେ। ନିହାତି ଆପଣ କୌଣସି ନା କୌଣସି ଜିନିଷ କିଣିବା ପାଇଁ ମନ କହିବ ଆଉ ନିହାତି ଆପଣ ଗୋଟେ ଜିନିଷ ନିହାତି ଭାବେ କିଣିକି ନେବେ। ଦେଖନ୍ତୁ ମୁଁ ଏଇ ଚଷମାଟା ପିନ୍ଧିଛି, କେତେ ସୁନ୍ଦର ଲାଗୁଛି, ନିହାତି ଭାବେ ଆପଣଙ୍କୁ ଭଲ ଲାଗୁଥିବ। ସେଇଭଳି ଅନେକ ପ୍ରକାର ବହୁତ ହି ସୁନ୍ଦର ସୁନ୍ଦର ଖାସ୍ ଖାସ୍ ଚଷମା ଅଛି। ଦେଖୁଛନ୍ତି କେତେ ଭାବେ, ଆପଣ ଭିଜିଟ୍ କରନ୍ତୁ ଥରେ। ଯେମିତିକି ଆପଣ ଦେଖୁଛନ୍ତି ଅନେକ ଷ୍ଟଲ୍ ଲାଗିଛି, ସେଇ ଷ୍ଟଲ୍ ମଧ୍ୟରୁ ମୋ ହାତରେ ଅଛି ବର୍ତ୍ତମାନ ଶିବ ପାର୍ବତୀ ଆଉ ଗଣେଶଙ୍କର ଅଛି। ଏହା ଛଡ଼ା ବହୁତ ହିଁ ଗଣେଶଙ୍କର ଏଠି ମୂର୍ତ୍ତି ଅଛି, ଯେଉଁଟାକି ଆପଣ ପରଚେସ୍ କରିପାରିବେ। ଖୁବ୍ ଖୁବ୍ ସୁନ୍ଦର, ବହୁତ କମ୍ ମୂଲ୍ୟରେ ହିଁ ଏଠାରେ ଉପଲବ୍ଧ ରହୁଛି। ଆପଣ ଆସନ୍ତୁ, ଏହାକୁ ମଧ୍ୟ ପରଚେସ୍ କରନ୍ତୁ। ନିହାତି ଭାବେ ଆପଣଙ୍କ ଘରେ ରହିଲେ ନିହାତି ଶୁଭକାମନା ହେବ। ଯଦି ଛୋଟ ଶିଶୁମାନଙ୍କ କଥା କହିବା, ତାଙ୍କ ପାଇଁ ମଧ୍ୟ ଅନେକ ଷ୍ଟଲ୍ ରହିଛି। ସେଥିମଧ୍ୟରୁ ଗୋଟିଏ ପିଲାଙ୍କର ସମ୍ପୂର୍ଣ୍ଣ ରଙ୍ଗୀନ ବର୍ଣ୍ଣବୋଧ, ଆଉ ପିଲାଙ୍କ ପାଇଁ ମଧ୍ୟ ବର୍ଣ୍ଣବୋଧ ବହି ରହିଛି ଏଠାରେ, ଯାହାକି ଆପଣ ପିଲାମାନଙ୍କ ପାଇଁ ବହୁତ ସୁଇଟେବଲ୍ ହେବ। Many kinds of books here, ଯେଉଁଟାକି ଆପଣ ଦେଖିପାରିବେ ବର୍ଣ୍ଣବୋଧ ରହିଛି, ABC ବହି ରହିଛି, ଶ୍ରୀମଦ୍ ଭାଗବତ ଗୀତା ବହି ମଧ୍ୟ ରହିଛି, ଅନେକ ଅନେକ ବହି ରହିଛି। ଆପଣ ବହି ମଧ୍ୟ ପରଚେସ୍ କରିପାରିବେ। ଯଦି ଟି ସାର୍ଟ କୁହାଯାଏ, କେତେ ସୁନ୍ଦର ସୁନ୍ଦର ସବୁ ଟି ସାର୍ଟ ଅଛି। ଆପଣ ଦେଖିଥିବେ କେତେ ବଢ଼ିଆ ବଢ଼ିଆ ଫେନ୍ସି, ବହୁତ ହି ସୁନ୍ଦର ଟି ସାର୍ଟ। ଅନେକ ଗୁଡ଼ିଏ ଟି ସାର୍ଟ ଅଛି ଯେଉଁଟାକି ସେଲ୍ ଲାଗିଛି ବର୍ତ୍ତମାନ, 140ର ସେଲ୍, 140ର ସେଲ୍ ଲାଗିଛି, ବହୁତ ହି ବଢ଼ିଆ। ଆପଣ ଆସନ୍ତୁ, ଇଏ ମଧ୍ୟ ଆପଣ ପରଚେସ୍ କରିବା ପାଇଁ ନିହାତି ଭାବେ ଆପଣ ଏହାକୁ ଭଲ ଲାଗିବ ଆପଣ ଯେହେତୁ ମ୍ୟାଚ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଥରେ ଆଉ ଏକ ସୁନ୍ଦର ବ୍ଲଗ୍ସ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହିଲି, ବାଏ।